ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ଘଣ୍ଟ ଘଣ୍ଟା ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭଦ୍ରକ ସହରରେ 26ଟି ପୂଜା ମଣ୍ଡପରେ ମାଙ୍କ ପୂଜା ମହା ଆଡମ୍ବରରେ ଚାଲିଛି। ଦିନ ଅପେକ୍ଷା ରାତିରେ ମଣ୍ଡପରେ ପ୍ରବଳ ଭିଡ଼ ଜମୁଛି। ଚରମ୍ପା ସ୍କୁଲ ରୋଡ ଦୁର୍ଗା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ପବିତ୍ର ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକ ସହର। ସବୁ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ରାତ୍ରିର ଆଲୋକ ସଜା ପୂଜାର ମାହୋଲକୁ ଦ୍ୱିଗୁଣିତ କରିଛି ଏବଂ ସବୁ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯାହା ଦର୍ଶକମାନଙ୍କ ମନକୁ ବେଶ ମୋହିତ କରିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରସ୍ଥ ଚରମ୍ପାର ହାଇସ୍କୁଲ ରୋଡ ପୂଜା କମିଟି ମଣ୍ଡପ ନିକଟରେ। ଆମ ଗଣରେ ପୂଜକ ଅଛନ୍ତି ଏବଂ ପୂଜା କମିଟି ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ସିଧାସଳଖ ନନାଙ୍କର ପ୍ରତିକ୍ରିୟା ନେବା।
ଅଷ୍ଟମୀ ଏବଂ ମହାଷ୍ଟମୀ ବିହିତ ପୂଜା ପ୍ରାତଃ 5ଟାରୁ ଆମର ଆରମ୍ଭ ହୋଇ ଦିନ 3ଟା ସୁଦ୍ଧା ଆମର ସନ୍ଧିବଳି ସହିତ ପୂଜା ଶେଷ ହୋଇଛି। ନବମୀ ବିହିତ ପୂଜା ଆରମ୍ଭ ହେବ। ଏଣୁ ଆମ ସ୍କୁଲ ରୋଡ଼ ପୂଜା କମିଟି ଆନୁକୂଲ୍ୟରେ ସମସ୍ତ ପୂଜାବିଧି ଶୁଦ୍ଧ ଭାବରେ ବିରଜା ପାଞ୍ଜି ଅନୁସାରେ ଆମର ସମସ୍ତ କାର୍ଯ୍ୟକ୍ରମ ହେଉଛି।
ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ସକାଳଠୁ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଏଠି ଠିଆ ହେଇଛନ୍ତି। ସମସ୍ତେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତାକାଲି ନବମୀ, ନବମୀର ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଦଶମୀରେ ଆମର ଅନ୍ନ ପ୍ରସାଦ ପ୍ରାୟ 2000 2500 ଲୋକଙ୍କୁ ଦିଆଯିବ। ତା ତତ୍ପରେ ପହରଦିନ ଆମର ବିସର୍ଜନ। ଆମର ବିସର୍ଜନ ପୁରା ଶାନ୍ତି ଶୃଙ୍ଖଳା ସହିତ ହୁଏ। ସକାଳ 9ଟା ବେଳେ ଆମେ ବାହାରୁ, ଦିନ 11ଟା 11:30 ସୁଦ୍ଧା ଆମେ ମାଆଙ୍କୁ ବିସର୍ଜନ କରି ଆସୁ।
ଚରମ୍ପାରେ ପୁରା ସେଣ୍ଟରରେ ଅବସ୍ଥିତ। ଆଉ ୟାର ପାରିପାର୍ଶ୍ୱିକ ଅବସ୍ଥା ଏତେ ବଡ଼ ହିସାବରେ, ତେଣୁ କରିକି ଦୋକାନ ଲାଗିବା ତଥା ଭକ୍ତ ଆସିବା, ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, ମେଳା ଲାଗୁଛି ସାଙ୍ଗରେ। ତାପରେ ଆଜି ପ୍ରାୟ ସକାଳୁ ପୁଷ୍ପାଞ୍ଜଳି ଦେବା ପାଇଁ ଏଠାରେ 5000 ଭକ୍ତ ସମାବେଶ ହେଇଥିଲା।
ଆଉ ପୂଜା ପାର୍ବଣରେ ଆମେ ଆମର ଯେଉଁ ପୂଜା କମିଟି ଖୁବ୍ ଆନନ୍ଦିତ, କାରଣ ଏ ଯେଉଁ ସମୟ ହାଲକା ଶୀତ ପଡ଼ିଛି, ସେଥିରେ ଆମେ ଖୁବ୍ ଆନନ୍ଦରେ ସେ ଦର୍ଶକ ଦର୍ଶନ କରିବାକୁ ଆସୁଥିବା ହେଉ କିମ୍ବା ବିପଣୀ ମେଳା ହେଉ, ତା ପାଇଁ ଆମେ ଆଲୋକରେ ବିମଣ୍ଡିତ ହୋଇଛୁ। ଆମ ମଣ୍ଡପକୁ ଆମେ ଖୁବ୍ ଆନନ୍ଦରେ ସଜେଇଛୁ ଏବଂ ପୂଜା ଅର୍ଚ୍ଚନାରେ ଆମର ଯେଉଁ ଆନନ୍ଦ ଉଲ୍ଲାସ ଏ ଭାରି ଉତ୍ତାଳ ତରଙ୍ଗର ଧରିଛି।
ବୁଲି ବୁଲି ସବୁ ମନ୍ଦିର ମଣ୍ଡପ ବୁଲିକି ଆସିକି ଦେଖିଲୁ ଆଉ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଜି ଯେଉଁ ଉପାସ ବି କରିଛୁ ଆମେ, ଅଷ୍ଟମୀ ଉପାସ ଆଜି ବି କରିଛୁ। କାଲି ନବମୀ, ଦଶମୀ 2 ଦିନ ବୁଲିବୁ ଆହୁରି।
ଏବଂ ମାଆଙ୍କୁ ଦର୍ଶନ କଲା ପରେ ଏବଂ ସମସ୍ତେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସ୍ୱାଦିଷ୍ଟ ଖାଦ୍ୟର ଯେଉଁ ସମ୍ଭାର ହେଇଛି, ତାକୁ ମଧ୍ୟ ସମସ୍ତେ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ସେମାନେ ଭୋଜନ କରୁଛନ୍ତି। ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ଏଟା 57 ବର୍ଷ ଧରି ଏହି ଦୁର୍ଗା ପୂଜା ମଣ୍ଡପରେ ଆରାଧନା ଧୁମଧାମ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ମେଳାକୁ ଅଧିକ, ଏହି ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଏହି ପୂଜା କମିଟିର ବା ପୂଜା ମଣ୍ଡପର ମାହୋଲକୁ ଆହୁରି ଦ୍ୱିଗୁଣିତ କରିଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।